ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସାଗୁଦାନା ବରା, ଯାହା ବର୍ଷା ପାଗରେ ଏହି କ୍ରିସ୍ପି ଆଉ ଟେଷ୍ଟି ବରାର ମଜା ଆପଣ ନେଇପାରିବେ। ଏହା ପିଲା ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ। ତାହେଲେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍। ପ୍ରଥମେ ସାଗୁଦାନା ଗୋଟେ କପ୍ ନେବେ। ମୁଁ ଗୋଟେ କପ୍ ସାଗୁଦାନା ନେଇଛି। ତାକୁ ଭଲ ଭାବେ ଧୋଇ ପ୍ରଥମେ ନିଗାଡ଼ି ଦେବେ, ଯାହାଦ୍ୱାରା ତା'ର ମଇଳା ଅଂଶ ବାହାରିଯିବ। ମୁଁ ବଡ଼ ଦାନା ସାଗୁଦାନା ନେଇଛି। ବଡ଼ ସାଗୁଦାନାରେ ବରା ବହୁତ ଭଲ ହୁଏ। ପାଣିକୁ ନିଗାଡ଼ି ଦେଇ ତାପରେ ଆଉ ଅଳ୍ପ ପାଣି ଦେଇ ତାକୁ 3 ଘଣ୍ଟା ଖଣ୍ଡେ ଭିଜେଇ ଦେବେ। ଆପଣ ଚାହିଁଲେ ଉଷୁମ ପାଣି ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଶୀଘ୍ର ବତୁରିଯିବ। ମୁଁ ଥଣ୍ଡା ପାଣି ଦେଇ 3 ଘଣ୍ଟା ଖଣ୍ଡେ ଭିଜେଇ ଦେଲି। ତାପରେ ଅଧା କପ୍ ଖଣ୍ଡେ ଚିନା ବାଦାମ ନେଇଛି, ତାକୁ ମୁଁ ଗ୍ରାଇଣ୍ଡରରେ ପାଉଡ଼ର କରିଦେବି। ଦେଖନ୍ତୁ, ପୁରା ପାଉଡ଼ର କରିବେ ନାହିଁ, ପୁରା ଚିକଣ ପାଉଡ଼ର କରିବେ ନାହିଁ, ଅଳ୍ପ ଟିକେ ଖଦଡ଼ ରଖି ଏପରି ପାଉଡ଼ର କରିଦେବେ। ଅଧା କପ୍ ଚିନା ବାଦାମକୁ ଏପରି ପାଉଡ଼ର କରିଦେବେ। ବର୍ତ୍ତମାନ 3 ଘଣ୍ଟା ପରେ ଦେଖନ୍ତୁ, ମୋର ସାଗୁଦାନା ଭିଜି ଯାଇଛି। ପୁରା ସଫ୍ଟ ବତୁରିବେ ନାହିଁ, ଅଳ୍ପ ଟିକେ ଟାଣ ଥିବ, ସେହିପରି ଭାବେ ତାକୁ ନିଗାଡ଼ି ଦେବେ। ଭଲ ଭାବେ ପୁରା ନିଗାଡ଼ିବେ, ଯାହାଦ୍ୱାରା ତା'ର ପାଣି ଅଂଶ ଟିକେ ବି ରଖିବେ ନାହିଁ, ପୁରା ଡ୍ରାଏ କରି ନିଗାଡ଼ିବେ। ଏପରି ଷ୍ଟ୍ରେନରରେ ଛାଣି ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା। ତାପରେ ଗୋଟେ ବାଉଲକୁ ବାହାର କରିଦେବେ। ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ, ପୁରା ଡ୍ରାଏ କରିବେ, ପାଣି ଅଂଶ ଟୋଟାଲି ରଖିବେ ନାହିଁ। ତାପରେ ମୁଁ ଗୁଣ୍ଡ କରିଥିବା ପିନଟ୍ ବା ଚିନା ବାଦାମକୁ ସେଥିରେ ଦେଇଦେଲି। ଦୁଇଟି ସିଝା ଆଳୁ, ଦୁଇଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଟମାଟୋ ବି ଗୋଟିଏ ଛୋଟ ଛୋଟ କରି କାଟି ଦେଇଛି। ବଡ଼ ଟମାଟୋ ହେଲେ ଗୋଟେ ଦେବେ କିମ୍ବା ନହେଲେ ଛୋଟ ହେଲେ ଦୁଇଟି ଦେବେ। ଆଉ ଦୁଇଟି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ଦେଇଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଦେଇପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଧନିଆ ପାଉଡ଼ର। ଜିରା ଧନିଆ ପାଉଡ଼ର ନଥିଲେ ଆପଣ ଗରମ ମସଲା ବି ଦେଇପାରିବେ। ଚାଟ୍ ମସଲା ଅଧା ଚାମଚ ଖଣ୍ଡେ ଦେଇଦେବେ। ଆପଣ ଏହାକୁ ବ୍ରତ ଉପବାସରେ ବି ବନେଇ ପାରିବେ। ଯଦି ବିନା ପିଆଜରେ ଆପଣ ବନେଇ ବ୍ରତ ଉପବାସରେ ବି ଖାଇପାରିବେ। ପିଆଜ, କଞ୍ଚାଲଙ୍କା, ଟମାଟୋ ଆଉ ଚାଟ୍ ମସଲାର ଫ୍ଲେଭର ବହୁତ ବଢ଼ିଆ ଆସିବ। ସାଗୁଦାନା ବଡ଼ା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏହାକୁ ପିଲା ବଡ଼ ସମସ୍ତେ ବହୁତ ବଢ଼ିଆ ଖୁସିରେ ଖାଇଦେବେ। ବର୍ଷା ପାଗରେ ଏହା ବହୁତ ଟେଷ୍ଟି ଲାଗିବ। ଗରମ ଗରମ ଏହାର ମଜା ନେଇପାରିବେ। ତାପରେ ଏପରି ଭଲ ଭାବେ ଗୋଳେଇ ଦେବେ। ମୁଁ ବର୍ତ୍ତମାନ ତେଲ ଗରମ କରିଦେଲି। ତେଲକୁ ପୁରା ଗରମ କରିବେ। ପୁରା ଗରମ କରି ଆଉ ଟିକେ ତେଲ ଗିନାରେ ନେଇଥିବେ, ହାତରେ ଟିକେ ମାରି ଦେଖିବେ। ତେଲ କିମ୍ବା ପାଣି ଟିକେ ମାରି ହାତରେ ଏପରି ଗୋଲ ଗୋଲ କରି ଟିକେ ଚେପ୍ଟା କରି ଦେଖନ୍ତୁ, ଏପରି ଟିକେ ଅଳ୍ପ ଟିକେ ଚେପ୍ଟା କରି ଫ୍ରାଏ କରିବେ। ପୁରା ଗରମ ତେଲରେ ଦେବେ, ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ହାତରେ ଗୋଲ ଗୋଲ କରି ଚେପ୍ଟା କରି ଏପରି ଫ୍ରାଏ କରିବେ। ଫ୍ଲେମ୍ ଜମା ମିଡ଼ିୟମ୍ କରିବେ ନାହିଁ, ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ଏହି ସମୟରେ ଆପଣ ଓଲଟାଇବେ ନାହିଁ। ଗୋଟେ ମିନିଟ୍ ଖଣ୍ଡେ ରଖି ତାପରେ ବରାକୁ ଓଲଟାଇବେ। ଏପରି ଅବସ୍ଥାରେ ଯଦି ଓଲଟାଇବେ, ତାହେଲେ ବରା ଫାଟି ଯାଇପାରେ, ସେଥିପାଇଁ ଧ୍ୟାନ ଦେବେ। ଦେଖନ୍ତୁ, ବରା ବର୍ତ୍ତମାନ ଟିକେ ହାର୍ଡ଼ ହେଇଗଲାଣି। ମୁଁ ଆରାମସେ ଓଲଟେଇ ଦେଉଛି। ଏପରି ଗୋଟେ ଗୋଟେ କରି ଓଲଟାଇ ଦେବେ। ଏହି ବରା ଏତେ ଟେଷ୍ଟି, ଆପଣ ଥରେ ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏହାକୁ ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ କିମ୍ବା ଏପରି ବି ତା'ର ମଜା ନେଇପାରିବେ। ଦେଖନ୍ତୁ, ଟିକେ ହାର୍ଡ଼ ହେଇଗଲା ପରେ ମୁଁ ଓଲଟେଇଲି। ବରାକୁ ଏପଟ ସେପଟ କରି ଦୁଇ ପଟ ଟିକେ ଓଲଟ ପାଲଟ କରି ଫ୍ରାଏ କରିଦେବେ। ଏହି ସମୟରେ ଆପଣ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିପାରିବେ, ଯାହାଦ୍ୱାରା ଭିତର ଆଉ ଟିକେ କ୍ରିସ୍ପି ହେଇଯିବ। ପ୍ରଥମେ ଜମା ଫ୍ଲେମ୍ ମିଡ଼ିୟମ୍ କରିବେ ନାହିଁ, ହାଇ ଫ୍ଲେମ୍ରେ କରିବେ। ବରା ଟିକେ ଲାଲ ହୋଇ ଆସିଲେ ଆପଣ ଫ୍ଲେମ୍ ଟିକେ ମିଡ଼ିୟମ୍ କରିପାରିବେ। ଦେଖନ୍ତୁ, ଆମର ବରା ପ୍ରସ୍ତୁତ ହେଇଗଲା। ସାଗୁଦାନା ବଡ଼ା କ୍ରିସ୍ପି ଆଉ ଟେଷ୍ଟି। ବର୍ଷା ପାଗରେ ଏହା ଖାଇବାକୁ ଭାରି ବଢ଼ିଆ ଲାଗେ। ଆପଣ ସନ୍ଧ୍ୟା ସମୟରେ ସ୍ନାକ୍ସ ହିସାବରେ ଏହାକୁ ଖାଇପାରିବେ। ପିଲା ବଡ଼ ସମସ୍ତେ ଖୁସିରେ ଏହାର ମଜା ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ବଡ଼ା। ଏହିପରି ଭାବେ ବାକି ତକ ବଡ଼ା ଆମେ ବନେଇଦେବା। ଅଳ୍ପ ଟିକେ ପାଣି କିମ୍ବା ତେଲ ମାରି ହାତରେ ଏପରି ଗୋଲ ଗୋଲ କରି ଫ୍ରାଏ କରିବେ। ତେଲ ପୁରା ଗରମ ହେଲା ପରେ ଦେବେ। ପୁରା ଧ୍ୟାନ ଦେବେ, ଥଣ୍ଡା ତେଲରେ ଜମା ଫ୍ରାଏ କରିବେ ନାହିଁ। ପୁରା ଗରମ ତେଲରେ ପୁରା ହାଇ ଫ୍ଲେମ୍ରେ ଦେବେ। ବରା ଟିକେ ହାର୍ଡ଼ ହେଲା ପରେ ତାକୁ ଓଲଟାଇବେ। ନରମ ଥିବା ଅବସ୍ଥାରେ ଜମା ଓଲଟାଇବେ ନାହିଁ। ଗୋଟେ ମିନିଟ୍ ଖଣ୍ଡେ ରଖି ତାପରେ ଓଲଟାଇବେ। ଦେଖନ୍ତୁ, ଆମର ସବୁତକ ବରା ମୁଁ ବର୍ତ୍ତମାନ ଫ୍ରାଏ କରିଦେଲି। ବର୍ତ୍ତମାନ ଆମର ଗରମ ଗରମ ସାଗୁଦାନା ବଡ଼ା ପ୍ରସ୍ତୁତ ହେଇଗଲା। ଆପଣ ସନ୍ଧ୍ୟା ସମୟରେ ଏହାର ମଜା ନେଇପାରିବେ। ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ କିମ୍ବା ଏପରି ବି ମଜା ନେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେ ନାହିଁ। Thank you.